ସମଗ୍ର ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥିରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ପୁରପଲ୍ଲୀରେ ପାଳିତ ହୋଇଥାଏ ନୂଆଖାଇ। ତେବେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବେନ୍ଦ୍ରା ପଞ୍ଚାୟତର ପ୍ରାୟ 200 ପରିବାର ଡୁମାଲ ସମ୍ପ୍ରଦାୟର ଲୋକେ ଆଶ୍ୱିନ ମାସ ନବମୀ ତିଥିରେ ନବାନ୍ନ ଭକ୍ଷଣ କରିଥାନ୍ତି। ଏହି ପରମ୍ପରା କେଉଁ ଆଦିମ କାଳରୁ ଚାଲି ଆସିଥିବା କହନ୍ତି ଗ୍ରାମବାସୀ। ତାହା ପୁଣି ଏକ ଭିନ୍ନ ଓ ନିଆରା ଢଙ୍ଗରେ ପାଳନ କରିଥାନ୍ତି।
ଏଇଟା ଦିନେ ମନ୍ଦିର ହେବା, ମୁଇଁ ନମାଜକେ ଧରିକିରି ମନ୍ଦିର କରୁଛେ, ନିଶ୍ଚୟ ସୁନିଶ୍ଚିତ ମନ୍ଦିର ହେବା। ମାର ପ୍ରତି ମୋର ସତ ବିଶ୍ୱାସ ରଖିକିରି ଆଜି ସେ ମନ୍ଦିର ହେଇକିରି ମୋର ଆଜି ଦେଖୁଛି।
ପରମ୍ପରା ଅନୁସାରେ ଆଶ୍ୱିନ ମାସ ମୂଳାଷ୍ଟମୀରୁ ମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ହୋଇଥାଏ। ପ୍ରଥମେ ମାଙ୍କ ସାଲକା ଓ ବାଡ଼ିଧୁଆ କାର୍ଯ୍ୟ ପାଇଁ ନିକଟସ୍ଥ ପୋଖରୀ ଯାଇଥାନ୍ତି। ତାପରେ ଗ୍ରାମର ସମସ୍ତ କୁଠିକୁ ଭ୍ରମଣ କରି ଶେଷରେ ମନ୍ଦିରକୁ ଫେରିଥାନ୍ତି। ଅଷ୍ଟମୀ ତିଥିରେ ମାଙ୍କର ବରୁଆ ଓ ଦେହୁରୀମାନେ ଧାନ କ୍ଷେତକୁ ଯାଇ ନୂଆ ଧାନ ସଂଗ୍ରହ କରି ଆଣନ୍ତି। ଧାନ ଆଣିଲା ପରେ ଏହାକୁ ସ୍ୱତନ୍ତ୍ର ଲୁକାୟିତ ପ୍ରକ୍ରିୟାରେ ନୂଆ କୁଣ୍ଡା ପ୍ରସ୍ତୁତ କରିଥାନ୍ତି ଏବଂ ଏହାକୁ ମାଙ୍କଠାରେ ଭୋଗ ଲଗାଯାଏ। ଇଷ୍ଟଦେବୀ ମା ମାହେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିବା ପରେ ସମସ୍ତେ ମିଳିତ ଭାବେ ଗାଁ ମନ୍ଦିରର ପ୍ରାଙ୍ଗଣରେ ନବାନ୍ନ ଭକ୍ଷଣ କରନ୍ତି। ନବମୀ ତିଥିରେ ମା ଭକ୍ତମାନଙ୍କୁ ଦେଖାଦେବା ପାଇଁ ମନ୍ଦିରରୁ ବାହାରିଥାନ୍ତି ଏବଂ ଗ୍ରାମର ଗୋନ୍ତିଆଙ୍କ ସହିତ ଦେହୁରୀ ବରୁଆ ମିଳିତ ଭାବେ ମିଶି ଦହି ସିଞ୍ଚନ କରନ୍ତି। ଲୋକଙ୍କ ବିଶ୍ୱାସ ରହିଛି ଯେ ମାଙ୍କର ଏହି ଦହି ସିଞ୍ଚନ ବେଳେ ଯେଉଁ ଭକ୍ତମାନେ ଏକାଠି ହୋଇଥାନ୍ତି, ସେମାନଙ୍କ ଶରୀରରେ ଏହି ଦହି ପଡ଼ିବା ଦ୍ୱାରା ବିଭିନ୍ନ ରୋଗବ୍ୟାଧି ଦୂର ହୋଇଥାଏ। ଇଷ୍ଟ ଦେବୀଙ୍କୁ ଭୋଗ ଲଗାଇ ନବାନ୍ନ ଭକ୍ଷଣ ପରେ ଜୁହାର ଭେଟ ହୋଇଥାଏ। ଛୋଟମାନେ ବଡ଼ମାନଙ୍କୁ ଜୁହାର ହୋଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ସମଗ୍ର ପଶ୍ଚିମ ଓଡ଼ିଶାରେ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ନବାନ୍ନ ଭକ୍ଷଣ କରୁଥିବା ବେଳେ ବେନ୍ଦ୍ରା ଗ୍ରାମରେ ଡୁମାଲ ସମ୍ପ୍ରଦାୟର ଲୋକେ ଏକ ଭିନ୍ନ ଓ ନିଆରା ଢଙ୍ଗରେ ନବାନ୍ନ ଖାଉଥିବାର ଦେଖାଦେଇଛି।
ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ ସାହୁ, ଲାଇଭ୍ ଓଡ଼ିଶା।